ପ୍ରମିଳା ମ୍ୟାଡ଼ମ ଭାରସାମ୍ୟ ହରାଇଲେଣି। ପ୍ରମିଳା ମଲ୍ଲିକଙ୍କ ଅଭିଯୋଗକୁ ନେଇ ବିଧାୟକ ହିମାଂଶୁ ସାହୁ ରଖିଲେ ପ୍ରତିକ୍ରିୟା। କହିଲେ, ଦଳ ନିର୍ବିଶେଷରେ ଜଣେ ବିଧାୟକଙ୍କୁ ମାଡ଼ ହେବା ସମ୍ବେଦନଶୀଳ ଘଟଣା। ସମ୍ବେଦନା ପ୍ରକାଶ ନ କରି ଓଲଟାପାଲଟା କହିବା ନିନ୍ଦାଜନକ। ଯଦି ମୋତେ ଆକ୍ରମଣ ହୋଇନି, ତେବେ ଗାଡ଼ି ଭାଙ୍ଗିଲା କେମିତି? ପ୍ରମିଳା ମ୍ୟାଡ଼ମ ଭାରସାମ୍ୟ ହରାଇଲେଣି, ଡୋମିନେଟ୍ ରାଜନୀତି କରୁଥିଲେ। ଫଡନାବିସ୍ ନା ସିନ୍ଧେ, ମହାରାଷ୍ଟ୍ରରେ ଏଥର ପୁଣି ଥରେ ଏକାକୀ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି ବିଜେପି। ବୃହତ୍ ବିଜୟ ଆଡ଼କୁ ଅଗ୍ରସର ହେଉଛି ମହାୟୁତି ମେଣ୍ଟ। ମହାରାଷ୍ଟ୍ରରେ ପୁଣି ଥରେ ବାଜିମାତ କରିବାକୁ ଯାଉଛି ମହାୟୁତି ମେଣ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଧାନ କିଣା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପ୍ରଥମେ ବରଗଡ଼, ସମ୍ବଲପୁରରେ ଆରମ୍ଭ ହୋଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକାରୀ ରହି କାର୍ଯ୍ୟର ତଦାରଖ କରିବେ। ମଣ୍ଡିରେ ସବୁ ପ୍ରକାର ମୌଳିକ ସୁବିଧା ଚାଷୀଙ୍କ ପାଇଁ କରାଯାଇଛି। ଅନେକ ଜାଗାରେ ଅଭାବୀ ବିକ୍ରି ଦେଖାଦେଇଛି, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆସନ୍ତା 26 ତାରିଖରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। 25ରେ ପୂର୍ବାହ୍ନ 10:30ରେ ବସିବ ସର୍ବଦଳୀୟ ବୈଠକ। ବିଧି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ସୂଚନା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। କାଲି ସାମିଲ ହେବେ ବାଦ୍ ପଡ଼ିଥିବା ଆବେଦନକାରୀ। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସ ଗିରଫ। ଭବପ୍ରସାଦ ଦାସଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଭବଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲ୍ ଗଲେ ଲଲ। ଭବଙ୍କ ନାଁରେ ଅଭିଯୋଗ କରିଥିଲେ ହାଟ ବ୍ୟବସାୟୀ। ସିଙ୍ଗାପୁର ଗସ୍ତ ସାରି ଓଡ଼ିଶା ଫେରିଲେ ମୋହନ। ଚାରିଦିନିଆ ସିଙ୍ଗାପୁର ଗସ୍ତରେ ଯାଇଥିଲେ ମୋହନ। ରୋଡ୍ ଶୋ ସହ ନିବେଶକଙ୍କ ସହ ଆଲୋଚନା କରିଛନ୍ତି। ସିଙ୍ଗାପୁର ପରେ ଦିଲ୍ଲୀରେ ଓଡ଼ିଶା ପର୍ବରେ ଯୋଗଦେଇ ଫେରିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବେହେରାପାଲିରେ ଅଗ୍ନିକାଣ୍ଡ। ରିଆନ୍ ପଲିଟେକ୍ନିକ୍ ଇଣ୍ଡଷ୍ଟ୍ରିରେ ଲାଗିଲା ନିଆଁ। କାରଖାନାର ଅଳିଆ ଗଦାରେ ନିଆଁ ଲାଗି ଅଞ୍ଚଳ ଧୂଆଁମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।